ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ ଅପଡ଼େଟ୍, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ତ ଯେତିକି ରିକ୍ରୁଟମେଣ୍ଟ ଆସୁଛି ଆସୁଛି, ଖାଲି ବଜେଟ୍ ସରିଯାଉ, ମାର୍ଚ୍ଚ ଏପ୍ରିଲରେ ଆପଣଙ୍କର ଏପ୍ରିଲ ମେ, ମାର୍ଚ୍ଚ ଏପ୍ରିଲ ମେ 3 ମାସର ରିକ୍ରୁଟମେଣ୍ଟ ଆପଣ ଗଦା ଗଦା ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ। ବଟ୍ ସିଲେକ୍ସନ୍ ଆପଣଙ୍କର ଡିପେଣ୍ଡ କରୁଛି ପ୍ରିପାରେସନ୍ ଉପରେ। ସେଥିପାଇଁ ଆପଣ ପ୍ରିପାରେସନ୍ ଯଦି ଷ୍ଟ୍ରିକ୍ଟଲି କରିବାକୁ ଚାହୁଁଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ଏନି ଟିଚିଂ ଜବ୍ ଓଡ଼ିଶାରେ ଆପଣଙ୍କର ପ୍ରାଇମେରୀ ହେଉ, ହାଇସ୍କୁଲ ହେଉ, OAVS ହେଉ, ଯୋଡ଼ି ହେଇପାରିବେ। ଆଣ୍ଡ ତା ସହିତ କୌଣସି ବି ଏକ୍ଜାମ୍ର ପ୍ରିଲିମ୍ ନୋଟ୍ସ ପାଇଁ ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଓଡ଼ିଶା ESI scheme ନିର୍ଦ୍ଦେଶାଳୟ ପକ୍ଷରୁ ବର୍ତ୍ତମାନ ବିଜ୍ଞାପନ, ଯେଉଁଟାକି ଆପଣ ଦେଖିପାରୁଛନ୍ତି 31/12/2022ରେ ଆପଣଙ୍କ ଆସିଥିଲା। ବର୍ତ୍ତମାନ ଆବେଦନ ତାର ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲା 27/1/2023ରୁ ଆଣ୍ଡ ଏଇଟା 24/2/2023 ପର୍ଯ୍ୟନ୍ତ ଅଛି। ଅନଲାଇନ୍ ଆବେଦନ ଫର୍ମ ପଞ୍ଜୀକରଣ ଥିଲା ଆଣ୍ଡ ଫର୍ମ ଦାଖଲ ବି ଆପଣଙ୍କର 26/2 ପର୍ଯ୍ୟନ୍ତ ଅଛି। ଯେହେତୁ ଲାଷ୍ଟ ଡେଟ୍, ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ଏଇଟା ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଆଣ୍ଡ ଆପଣଙ୍କର ଜୁନିୟର ଲାଇବ୍ରେରୀ ଟେକ୍ନିସିଆନ୍, ANM ଏସବୁ ପୋଷ୍ଟ ପାଇଁ ଥିଲା। ତ ଯଦି ଆପଣ କରିନାହାନ୍ତି ଆବେଦନ, ବର୍ତ୍ତମାନ କରିନିଅନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖିନେବା। ହଁ, ବର୍ତ୍ତମାନ ଗୋଟେ କଥା ଯେ ବର୍ତ୍ତମାନ ଆପଣଙ୍କର ଆସିଯାଇଛି, ଯେଉଁଟାକି ଆପ୍ଲାଏ ଚାଲିଥିଲା ଷ୍ଟାଫ୍ ନର୍ସ, ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ିଂ ପାଇଁ ମାଗିଦେଇଛି। ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିନେବେ ୱେବସାଇଟ୍ରେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଇଛି। ଓକେ, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଏବଂ 24 ତାରିଖରୁ ଆରମ୍ଭ ହେଉଛି PO and junior assistant recruitment notification, ଯାହାକି ଆପଣ ଜାଣିଛନ୍ତି। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ରଖାଯିବ। କ୍ୱାଲିଫିକେସନ୍ ଯୁକ୍ତ ଦୁଇ ରଖାଯିବାର ବହୁତ ସମ୍ଭାବନା ଅଛି। ଏବଂ ତା ସହିତ ଆପଣଙ୍କର ଆଉ ଗୋଟେ ସ୍କିଲ୍ ଟେଷ୍ଟ ରହିବ। କମ୍ପ୍ୟୁଟର ସାର୍ଟିଫିକେଟ୍ କୌଣସି ଦରକାର ନାହିଁ। ଆପଣ 15/2ର ସର୍ଟ ନୋଟିସ୍ ପାଇଛନ୍ତି। ଭେରି ସୁନ୍ ଆର ଡିଟେଲ୍ସ, ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ, ଆପଣଙ୍କ guideline, eligibility, exam details, syllabus details ସବୁକିଛି ଆସିଯିବ। ବଟ୍ ପୂର୍ବ ବର୍ଷ ଜିନିଷ ନୁହେଁ, ଯେଉଁମାନେ ଭାବୁଛନ୍ତି ସେୟା ସେମ୍ ରହିବ, କମ୍ପ୍ଲିଟ୍ ସେମ୍ ରହିବନି, ବଟ୍ କମ୍ପ୍ଲିଟ୍ ଡିଫର ବି କରିବନି। ଠିକ୍ ଅଛି, 27 ଦିନ ପର୍ଯ୍ୟନ୍ତ ଆର ଆବେଦନ ଡେଟ୍ ରହିଛି। ଆପଣ ନିଶ୍ଚିତ ଭାବରେ ଆବେଦନ କରିବେ। ଏଇଟା ବହୁ ପ୍ରତୀକ୍ଷିତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖୁଛନ୍ତି ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ କଟକ। ଏଇଟା ରହିଛି ଆପଣଙ୍କର ମାନେ ରିକ୍ରୁଟମେଣ୍ଟ ଅଗ୍ନିବୀର ପାଇଁ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 16 ଫେବୃଆରୀରୁ, ଯେଉଁଟାକି ଷ୍ଟାର୍ଟ ହେଇସାରିଛି, ଆଣ୍ଡ 15 ମାର୍ଚ୍ଚ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କଣ୍ଟିନ୍ୟୁ ରହିବ। ଆଣ୍ଡ ଅନଲାଇନ୍ ଏକ୍ଜାମ୍ ଡେଟ୍ ଆପଣଙ୍କର 17 ଏପ୍ରିଲ ଅନୱାର୍ଡ଼ସ୍ ଅନଲାଇନ୍ ଏକ୍ଜାମ୍ କରାଯିବ। ଆପଣଙ୍କର ଡିଟେଲ୍ସ ଆପଣ ଦେଖିପାରିବେ ଆଣ୍ଡ ଆପଣଙ୍କର କେତେ ଟଙ୍କା ପଡ଼ିବ, application fee, examination fee details mention ଅଛି। Mobile phone, smart watch, electric device not permitted to the test area, okay? ଯେଉଁଠି ଏକ୍ଜାମ୍ କରାଯିବ, ସେଠି ଆପଣଙ୍କୁ ଆଲାଉ କରାଯିବନି। ଆଣ୍ଡ ଅଗ୍ନିବୀର ଆପଣ ଦେଖିପାରୁଛନ୍ତି, ଜେନେରାଲ ଡ୍ୟୁଟି ଅଲ୍ ଆର୍ମସ୍, ଯେଉଁମାନଙ୍କର 45% matric aggregate ଅଛି ସେମାନେ eligible and 33% each subject, okay? And ତା ସହିତ ଆପଣ ଅଗ୍ନିବୀର ଦେଖୁଛନ୍ତି ଟେକ୍ନିକାଲ ଅଲ୍ ଆର୍ମସ୍, ସେଠି ପୋଷ୍ଟ ଅଛି ଟେକ୍ନିକାଲ ପାଇଁ। ଆଣ୍ଡ ଅଗ୍ନିବୀର ଆପଣଙ୍କର ଯେଉଁ ଟ୍ରେଡ୍ସମ୍ୟାନ୍ ଅଛନ୍ତି, ଟ୍ରେଡ୍ସମ୍ୟାନ୍ 8 ପାସ୍ ସବୁ ପୋଷ୍ଟ ଅଛି, 17 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ଅଛି। ଆଣ୍ଡ ନର୍ମାଲି 17 ବର୍ଷରୁ 21 ପର୍ଯ୍ୟନ୍ତ ଆର୍ମିର ଏଜ୍ ଥାଏ, ସେ ବୟସ ଅନୁସାରେ ଆପଣ ଆବେଦନ କରିବେ। ଠିକ୍ ଅଛି। ଆଣ୍ଡ କେତେ ହାଇଟ୍, କେତେ ଚେଷ୍ଟ ରହିବ, ଏଠି ମେନସନ୍ କରାହେଇଛି। ପ୍ରଥମତଃ ଆପଣଙ୍କର କରାଯିବ ରିଟିନ୍, ରିଟିନ୍ରେ କ୍ୱାଲିଫାଏ କଲେ ଫିଜିକାଲ ଆଣ୍ଡ ସ୍ପୋର୍ଟସମ୍ୟାନ୍ ବି ରହିଛି ଆପଣଙ୍କ ଅପଡ଼େଟ୍, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖିନେବା। ଦେନ୍ ସମାନ ଆପଣଙ୍କର ଗୋପାଳପୁରରେ ବି ଆପଣଙ୍କର ରାଲି କରାଯିବ, ଯେଉଁଟାକି 16 ଫେବୃଆରୀରୁ ଷ୍ଟାର୍ଟ ହେଇଛି 15 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଏଠି ବି ଆପଣଙ୍କର ରହିଛି ଏକ୍ଜାମ୍ ପାଇଁ ଡେଟ୍ ଆସିସାରିଛି। ତ ଡିଟେଲ୍ସ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆଣ୍ଡ ଏଜ୍ ଏଲିଜିବିଲିଟି ସବୁ କିଛି ସେମ୍ ରହିଛି, but venue different different, okay? ଆପଣ ଚେକ୍ କରନ୍ତୁ, ଯେଉଁଠି ଆପଣଙ୍କୁ ସୁଇଟେବଲ୍ ହେବ ସେଠି ଆପଣ ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା। ନେକ୍ସଟ OPTCL recruitment ଆପଣଙ୍କର ଟେକ୍ନିକାଲ ଦୁଇଟି ରହିଛି, ନନ୍ ଟେକ୍ନିକାଲ ଦୁଇଟି ରହିଛି। 30/1ରୁ ଷ୍ଟାର୍ଟ ହେଲାଣି, ବଟ୍ ୱେବସାଇଟ୍ ଆର ଅରିଜିନାଲ୍ ଆପ୍ଲିକେସନ୍ ଆପଣଙ୍କର ଆପ୍ଲାଏ ଆଣ୍ଡ ତା ସହିତ ନୋଟିଫିକେସନ୍ ଆଭେଲେବୁଲ୍ ନଥିଲା। ରିସେଣ୍ଟ ଆଭେଲେବୁଲ୍ ହେଇଛି, ଆପଣ ଦେଖିପାରିବେ। ତ ଆପଣଙ୍କର ଯେଉଁ ରହିଛି 28/2 ପର୍ଯ୍ୟନ୍ତ ଆପ୍ଲାଏ ଅଛି ଲାଷ୍ଟ ଡେଟ୍, ମାନେ ଆପଣଙ୍କର ଆଉ କିଛି ଦିନ, ଅଳ୍ପ କିଛି ଦିନ ରହିଲା, ଆଉ 7-8 ଦିନ ଆପ୍ଲାଏ ପାଇଁ। ତ ଆବେଦନ କରିନେବେ। ନର୍ମାଲି ପୋଷ୍ଟ ଟେକ୍ନିକାଲ ପାଇଁ ବି ଅଛି, ନନ୍ ଟେକ୍ନିକାଲ ପାଇଁ ବି ଅଛି। ଆଣ୍ଡ ଟୋଟାଲ୍ ଆପଣଙ୍କର ଟୋଟାଲ୍ ପୋଷ୍ଟ ମୁଁ କ'ଣ କହିବି, 300+ ପୋଷ୍ଟ ଅଛି। OPTCL ଆପଣଙ୍କର ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ଆର ଏକ୍ଜାମ୍ କରାଯିବ ଆପଣଙ୍କର। ଓକେ, କେବଳ କେଉଁଟା କେତେ ପୋଷ୍ଟ ଅଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ରହିଛି, ଗ୍ରୁପ୍ 3 ଟ୍ରେନିଂ ଯେଉଁ ରହିଛି, ଆପଣଙ୍କର 53ଟା ମାନେ ପୋଷ୍ଟ ରହିଛି ଆପଣଙ୍କର ଆବେଦନ ପାଇଁ। ତ ଏଥିରେ ଆପଣ ଆବେଦନ କରିପାରିବେ। ତ ଆପଣ ଦେଖିପାରୁଛନ୍ତି, ଏହାର ଡିଟେଲ୍ସ ସେଠି ମେନସନ୍ କରାହେଇଛି। ରେମୁନେସନ୍ କିଭଳି ରହିବ ଆପଣଙ୍କର, ₹12,000 per month ରହିବ ଆଣ୍ଡ କନସୋଲିଡେଟେଡ୍ ପେ।
ଅଣ୍ଡର ମାନେ ବର୍ତ୍ତମାନ ପିରିୟଡ଼ ଅଫ୍ ଟ୍ରେନିଂ। ତାପରେ ଟ୍ରେନିଂ ସକ୍ସେସଫୁଲ୍ ପରେ ଆପଣଙ୍କର ଯାହା ବେସିକ୍ ପେ ଅଛି, ଆପଣ ସେଇ ଅନୁସାରେ ଦରମା ପାଇବେ, 29,200, ଅର୍ଥାତ୍ ଗ୍ରୁପ୍ ସି ଦରମା ଅନୁସାରେ। ଆଣ୍ଡ ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ, ଯେଉଁଟାକି ଏଠି ମେନସନ୍ କରାହେଇଛି। ଆଣ୍ଡ ବ୍ୟାଚଲର ଡିଗ୍ରୀ ଆପଣ ଇକ୍ୱାଲାଣ୍ଟ କୌଣସି ୟୁନିଭର୍ସିଟି ଆପଣ କରିଥିବେ ଯଦି, ଆପଣ ମିନିମମ୍ ବା ଆପଣଙ୍କର institute 60% marks, in case of SC ST 50% mark ଥିଲେ ଚଳିବ। ଆଡ଼ିସନାଲ୍ ଆପଣଙ୍କର ରିକ୍ୱାରମେଣ୍ଟ ଆଉ କିଛି ଅଧିକ ଆବଶ୍ୟକତା ନାହିଁ। ଓକେ, ନେକ୍ସଟ ଦେଖିନେବା। ତେବେ ଯେଉଁ ଦୁଇଟା ନନ୍ ଟେକ୍ନିକାଲ୍ ପୋଷ୍ଟ ଥିଲା, ସେ ଦୁଇଟା ଦେଖେଇଲି। ଅନ୍ୟ ଗୁଡ଼ା ଆପଣ ଆବେଦନ କରିନେବେ। ଏଠି 10ଟା ପୋଷ୍ଟ ଅଛି, ଏଇଟା ଆପଣ ବି ଦେଖିପାରିବେ। ଏଠି ଆପଣଙ୍କର bachelor degree equivalent from recognized university, କୌଣସି ପରସେଣ୍ଟେଜ୍ କିଛି ମାଗିନି। ଓକେ, ତା ସହିତ ବଟ୍ ଆପଣଙ୍କୁ MS, MS Excel, MS Word, computer skill test ମାଗିଛି। ଓକେ, ତ ବର୍ତ୍ତମାନ ଆପଣଙ୍କର ଯେଉଁ ପୋଷ୍ଟ ମୁଁ ଆପଣଙ୍କୁ ସାମ୍ନାରେ ଉପସ୍ଥାପନ କଲି, ଏସବୁ ଆପଣଙ୍କର ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆପଣ ଆପ୍ଲାଏ କରିବାରେ ଆଣ୍ଡ ଆପଣଙ୍କୁ ଗୋଟେ ଜବ୍ ଦେବାରେ। ନିଶ୍ଚିତ ଭାବରେ ଆପଣ ଆବେଦନ କରିବେ। ଦୁଇଟି ବଡ଼ ଅପଡ଼େଟ୍ ରହିଛି। 14/2/2023 ନୋଟିଫିକେସନ୍ ଯଦି ଆପଣ ଦେଖିବେ, Directorate of Treasury and Inspection ଦେଖିବେ, ଆପଣ ଦେଖିପାରିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଚିଠି କରାହେଇଛି ଯେ regarding junior assistant laying vacant post ଯେତିକି ଅଛି ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡର ଏସ୍ଏମ୍ର ଦିଆଯାଇଥିଲା। ବଟ୍ ବର୍ତ୍ତମାନ ମାନେ ଗୋଟେ ରିକ୍ୱିଜିସନ୍ ଫିଲ୍ଅପ୍ ପାଇଁ ଚିଠି କରାହେଇଛି, ଯେଉଁଠିକି ଆପଣ ଦେଖିବେ ନିୟରଲି ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଗ୍ରୁପ୍ ସି କ୍ୟାଡର ପୋଷ୍ଟ। ତେଣୁ committee 51 and 15 91 and 59 numbers, ତେଣୁ ପାଖାପାଖି ଆପଣ କହିବେ 150, 150 ଆପଣଙ୍କର ସିଟ୍ ଆପଣଙ୍କର ବଢ଼ିଯିବ। ଓକେ, ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଆସ୍ପିରାଣ୍ଟମାନଙ୍କ ପାଇଁ। ଆଣ୍ଡ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆଉ ଗୋଟେ good news, Odisha Police State Selection Board ଆପଣ ଦେଖୁଛନ୍ତି। ତ ଏଠି ଆପଣଙ୍କର ସମସ୍ତଙ୍କୁ ଚିଠି କରାଯାଇଛି, ଡିସି ମାନଙ୍କୁ, ହେଡ଼କ୍ୱାର୍ଟର ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର। Exam center for recruitment constable civil 2022 and honourable ହାଇକୋର୍ଟଙ୍କ ଡିସିସନ୍ ଅନୁସାରେ ଟେଣ୍ଟେଟିଭଲି ମାନେ ସେ ଡେଟ୍ରେ ହିଁ ହେବ, 26/2, 26/2ରେ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ଦ୍ୱାରା କରାଯିବ। ତେଣୁ ନିଶ୍ଚିତ ଭାବରେ 24/1ରୁ ଆପଣଙ୍କର 5/2 ଭିତରେ ଥ୍ରୁ ମେଲ୍ ଆପଣଙ୍କର ପଠାଇବା ପାଇଁ କୁହାହେଇଛି। ତ ଆପଣଙ୍କର ସେଣ୍ଟର ଲିଷ୍ଟ ପଠାଇବା ପାଇଁ କୁହାହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏ ଚିଠିଟି ଅବଶ୍ୟ ଏବେକାର ନୁହେଁ, ଏ ଚିଠିଟି ଆପଣଙ୍କର 1/2ର, ଫେବୃଆରୀ 1ର। ତେଣୁ ଅବଶ୍ୟ ପୁରୁଣା ହେଲେ ବି ଯେହେତୁ ଡେଟ୍ ଫିକ୍ସ ହେଇଛି, ସେ ଡେଟ୍ ଅନୁସାରେ ମୋଷ୍ଟ ପ୍ରୋବାବଲି ହେବ, କାହିଁକିନା ବର୍ତ୍ତମାନ ଆନ୍ସର୍ କି, OMR format କେମିତି ହେବ, ଆପଣଙ୍କର ସବୁ ଜିନିଷ ଆସିଗଲାଣି। ତେଣୁ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ଲାଗିବ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।